ଲକ୍ଷ୍ମୀ ବସ୍ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ନିସ୍ତୁକ ମାଡ଼। ସାଇଟ୍ ମାରିବା ଘଟଣାରେ ରାଜନଗରରୁ ତାଳଚୁଆ ଯାଉଥିବା ଲକ୍ଷ୍ମୀ ବସ୍ର ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ କଣୀ ଛକଠାରେ ବସ୍ ଭିତରୁ ଟାଣି ଆଣି ନିର୍ଧୁମ ପିଟିଲେ ଅସାମାଜିକ ଯୁବକ।
ଯଦି ଆମର ଯଦି କିଛି କ'ଣ ହେଇଥାନ୍ତା।
ବସ୍ରେ ବସିଥିବା ଯାତ୍ରୀ ଯେତେ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ମାନି ନଥିଲେ ସେମାନେ। ଖାଲି ଯେ ପିଟିଥିଲେ ତାହା ନୁହେଁ, ବସ୍ର କାଚକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଇଛନ୍ତି। ଅନ୍ୟପକ୍ଷରେ ମାଡ଼ ଖାଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ବସ୍ ଡ୍ରାଇଭର। ଥାନାରେ ଏ ଘଟଣାକୁ ସମାଧାନ କରିବା ପାଇଁ କିଛି ରାଜନୈତିକ ବ୍ୟକ୍ତି ମୁଣ୍ଡ ପୁରାଇଛନ୍ତି। ଦୁର୍ଘଟଣାରେ କାହାର ତ୍ରୁଟି ଏଯାଏଁ ସ୍ପଷ୍ଟ ହୋଇନି। ଏନେଇ ଥାନାରେ ବି ଅଭିଯୋଗ ହୋଇଛି।
ରାଜନଗର ପବନା ବୋଲି ଯିଏ, ସେ ଗାଡ଼ି ଓନର କି କ'ଣ ସେଟା କନଫର୍ମ ନୁହଁ। ସେ ଯାଉଥିଲେ, ସିଏ ସଡ଼ନ୍ ବାଇକ୍ ରଖିଲେ। ବାଇକ୍ ରଖିକି ମୁଁ କଣ୍ଡକ୍ଟରକୁ ପଚାରିଲେ କ'ଣ ହେଇଛି। କଣ୍ଡକ୍ଟର କହୁ କହୁ କଣ୍ଡକ୍ଟର ହାତକୁ ବି ସଡ଼ନ୍ ମୋଡ଼ିଲେ। ମୋଡ଼ିଲା ପରେ ମୁଁ ସେଠି ବାହାରିଲି। ମୁଁ କହିଲି, କ'ଣ ପାଇଁ ତା ହାତ ମୋଡ଼ାମୋଡ଼ି କରୁଛ? ଏଇରକମ କଥାବାର୍ତ୍ତା। ଏଇ ଭିତରେ ସେ ପବନା ଆଉ ଗୋଟେ ତା ସହିତ ଆଉ ଗୋଟେ ପିଲା ଥିଲା, ଦୁଇ ଜଣ, ତାଙ୍କର ବି ଫୁଟେଜ୍ ବି ଅଛି। ଦୁଇ ଜଣ ମୋ ଉପରକୁ ଦୁଇ ସାଇଡ଼ରୁ ମୋ ହାତକୁ ମୋଡ଼ିକି ମୋତେ ମାରିବା ଆରମ୍ଭ କଲେ। ଟୋଟାଲ୍ ଗୁଣ୍ଡାଗର୍ଦି ଉପରେ କରୁଛନ୍ତି, ମାନେ ସଡ଼ନଲି ଆସୁଛନ୍ତି। ତାଙ୍କର ବି ଯିଏ ଡ୍ରାଇଭର ଥିଲା, ସିଏ ବି ନିଶାରେ ଥିଲା। ତା ଆଖିଟା ପୁରା ଲାଲ ଥିଲା, ନିଶାରେ ହିଁ ଥିଲା। ତାକୁ ଆମେ କହିଲା, ସିଏ ବି ଶୋଧାଶୋଧି କରୁଛନ୍ତି।
ଏ ଦିଗରେ ସରକାରଙ୍କର କ'ଣ ପଦକ୍ଷେପ ହେଉଛି ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।